ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜିର ଆଜ୍ଞା ଭିଡ଼ିଓଟି କ'ଣ ବହୁତ ସୁନ୍ଦର କଥାଟେ ଏବଂ ଇମ୍ପୋର୍ଟାଣ୍ଟ କଥାଟେ କହିବି, ବହୁତ କମ୍ ସମୟ ଭିତରେ କହିବି। ଦୟାକରି ଭିଡ଼ିଓଟି ସ୍କିପ୍ କରିବେନି, କାରଣ ଆପଣଙ୍କ ମଙ୍ଗଳ ନିମନ୍ତେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଜ୍ଞା ରାତି 3ଟା ବାଜିଗଲାଣି, ତ ଏବେ ଟିକେ ମୁଁ ଫ୍ରି ହେଲି। ତେଣୁ ବିଶ୍ରାମ ନେବା ପୂର୍ବରୁ ଭିଡ଼ିଓଟା ବହୁତ ଦିନ ହେଲା ପଡ଼ିନି, ସେଥିପାଇଁ ମୋର ଇଚ୍ଛା ଯେ ଆପଣମାନଙ୍କ ପାଇଁ ଗୋଟେ କିଛି ସୁନ୍ଦର ଭିଡ଼ିଓଟେ ଆଣିବି, ଯେଉଁଟାକି ସମସ୍ତଙ୍କର ପ୍ରତ୍ୟହ ସମୟରେ ଭୁଲ ହେଉଛି, ଭୁଲ ଲାଗି ଆପଣ କ'ଣ ହଇରାଣ ହେଉଛନ୍ତି ଏବଂ ଆଗକୁ କ'ଣ ହେବେ। ଆଉ ମେସେଜ ଥିଲା ଅମାବାସ୍ୟା, ଆମର ଯେଉଁ ସାବିତ୍ରୀ ଅମାବାସ୍ୟା ଆସୁଛି, ତାପରେ କିଛି ଭିଡ଼ିଓ କରିବା ପାଇଁ କରିବି, ସମୟ ତ ଅଛି, ଭାବୁଛି 5-6 ଦିନ ପୂର୍ବରୁ କରିବି ବୋଲି। ଦେଖିବା ତେଣିକି ଆପଣଙ୍କ ଭାଗ୍ୟ, ତ ସମୟ ଦିନ ହେଲା ପଠେଇବି ନପାରେ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆଜ୍ଞା କ'ଣ ଅଛି, ଆପଣଙ୍କର ନିଜ ଘର ହଉ ଏବଂ ରେଣ୍ଟରେ ମାନେ ଭଡ଼ା ଘର ହଉ, ଆପଣ ଦେଖିଥିବେ କିଛି ଲୋକ ଅଛନ୍ତି ଆମର ଚପଲ ଯଦି ମାନେ ତଳଟା ପୁରା ନଷ୍ଟ ହେଇଯାଇଥିବ, ଫିର୍ ବି ଫେବିକ୍ୱିକ୍ କିମ୍ବା ସିଲେଇ କରିକି ମସି ପାଖରେ ତାକୁ ସଜ କରିକି ରଖନ୍ତି। କିଛି ଲୋକଙ୍କର ମାନେ ଲୋଭବଶତଃ ଚପଲ ଫୋପାଡ଼ନ୍ତିନି, ତାକୁ ରିପେୟାରିଂ କରିକିରି ଭଲ, ଏଇଟା ମୋର ଫେଭରାଇଟ୍, ଭଲ ବ୍ରାଣ୍ଡର ଆଣିଛି ଆଉ ମୋତେ ଏଇଟା ଭଲ ଲାଗୁଛି କଲର୍, ଏମିତି କଲର୍ ଯଦି ମିଳିବ ତାହେଲେ ମୁଁ ଫୋପାଡ଼ିବି, ନଚେତ ତାକୁ ଗୋଟେ ସାଇତା ହେଇକି ରଖା ହେଇଥିବ, କରିନଥିବେ, ହଁ କେବେ କରିବି ନହେଲେ ଏଇ ଆଶାରେ ଲାଷ୍ଟ ବେଳେ ସେ ଫୋପଡ଼ା ହେବ। ଦ୍ୱିତୀୟ କଥା ହେଉଛି କ'ଣ ନା, ଜଣଙ୍କ ଚପଲ 4 ଜଣ ଲୋକ ୟୁଜ୍ କରନ୍ତି। ଧର ଆମର ନିଜ ଲୋକ କିଏ ଘର ଫ୍ରଣ୍ଟରେ କିମ୍ବା ତାଙ୍କ ଚପଲ ଅଛି, କିଛି ଗୋଟେ ଘର ଝାଡ଼ୁ କରିବା ପାଇଁ, ଘର ଧୋଇବା ପାଇଁ, କିମ୍ବା କିଛି ଏପଟ ରୋଡ଼ରୁ ସେପଟ ରୋଡ଼କୁ କିଛି ମାର୍କେଟ ଆଣିବା ପାଇଁ ହଉ, କିମ୍ବା ଆମର ଅଳିଆ ଆବର୍ଜନା ଫୋପାଡ଼ିବା ପାଇଁ ହଉ, ହଁ ଚପଲ କିଏ ବାହାର କରୁଛି ଅଛି ତ ପିନ୍ଧିକି ପଳେଇବେ। ଏ ଭୁଲ କରିବେନି। ମୁଁ ଆଗେ ଆପଣଙ୍କୁ ପ୍ରତ୍ୟେକ ମାନେ ଭୁଲ ଗୁଡ଼ା କ'ଣ କ'ଣ ଘଟୁଛି ମୁଁ କହିଦେଉଛି, କ'ଣ କରିବେ କହିଦେବି, ଏହା ଲାଗି କ'ଣ ହଇରାଣ ହେଉଛନ୍ତି କହିଦେବି। ପ୍ରଥମେ କ'ଣ କ'ଣ ଆପଣ କରୁଛନ୍ତି ଭୁଲ, ମୁଁ ସେଇଟା ଆପଣଙ୍କୁ ଆଗେ ଦର୍ଶାଉଛି। ତ ଏମିତି ବି କରନ୍ତି, ଏମିତି କରିବେନି। ଜଣଙ୍କ ଚପଲ 5 ଜଣ ୟୁଜ୍ କରନ୍ତିନି। କପଡ଼ା ଆପଣଙ୍କର କପଡ଼ା ଆଉ ଜଣଙ୍କୁ ହେଉଛି ତ ତୁ ପିନ୍ଧ, ଯେତେ ବି ରକ୍ତର ହଉ, ଏଇଟା ଭୁଲ। ତାପରେ ସାଇତିକି ଛିଣ୍ଡା ଚପଲ ରଖିବେନି, ସ୍ମୃତି ଆକାରରେ ହଉ, ଅବହେଳାରେ ହଉ, ମନ ଖୁସିରେ ହଉ, ଜିଦ୍ ପାଇଁ ହଉ, ମନମାନିରେ ହଉ, ଯେମିତି ବି ହଉ ରଖିବେନି, ନଷ୍ଟ ହେଇଗଲେ ତାକୁ ଫୋପାଡ଼ି ଦେବେ। ଆଉ କିଛି ଲୋକ ଦେଖିଥିବେ ଚପଲ ପିନ୍ଧିକି ଯାଇଥିବେ କୋଉଠି ମାର୍କେଟରେ ହଜେଇକି ଆସନ୍ତି, ମନେ ନଥାଏ, ଏଇଟା ବି ଏକଦମ ଭୁଲ। ଏମିତି ହେଲେ ବି ବହୁ ପ୍ରକାର ପ୍ରୋବ୍ଲେମ୍ ଏବଂ ବହୁ ପ୍ରକାର ଦୋଷ ଲାଗେ ଜୀବନରେ। ଆଗେ ଆମେ ବି ଜନ୍ମରୁ କିଛି ଶିଖିନଥିଲୁ, ଆମେ ଶିଖିଲୁ, ସେଥିପାଇଁ ଇଚ୍ଛା ଆଗ୍ରହ କଲୁ ବୋଲି ଆମେ ଶିଖିଲୁ। ଆପଣ ଯଦି ଇଚ୍ଛା ଆଗ୍ରହ କରିବେ ସବୁ ଜିନିଷ ଶିଖିବା ପାଇଁ, ନିହାତି ଆପଣ ଶିଖିଯିବେ, କିନ୍ତୁ ଆପଣ ଆଗ୍ରହ କରୁନାହାନ୍ତି କି ଏମିତି ମୁଫତରେ କିଛି ମୋ ପାଇଁ କରିଦିଅନ୍ତା, କହିଦିଅନ୍ତା, ସବୁ ହେଇଯାନ୍ତା, ଏଇଟା ଆଜ୍ଞା କେବେ ସମ୍ଭବ ନୁହଁ। କେତେ ଦିନ କିଏ ଆପଣଙ୍କୁ କହିଦେବ? ଆପଣ ଆପଣଙ୍କ ଜୀବନଟାକୁ ଆପଣ ଏକୁଟିଆ ସଂଘର୍ଷ କରିକି ତାକୁ ଚାଲିବେ। ତ ସାହାଯ୍ୟ ପାଇକି ଖୁସି ହୁଅନ୍ତୁନି, ମୋତେ କିଏ ସାହାଯ୍ୟ କରିଦେବ ବୋଲି ଇଚ୍ଛା କରନ୍ତୁନି। ଆପଣ ନିଜକୁ ସାହାଯ୍ୟ କରନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ମନ ଭିତରେ ରଖନ୍ତୁ, ଭଲ ହେବ। ତେଣୁ ଚପଲ ଘର ଧର ଆମେ ଭଡ଼ାରେ ଅଛେ, ଯେବେ ଯାଉଛେ କିଛି ସାମଗ୍ରୀ ଛାଡ଼ିକି ଯାଉଛେ, କିଛି ସାମଗ୍ରୀ ବୋଲି ୟା ପରେ ତ ଅଲଗା କେତେବେଳେ କେଉଁ ଜିନିଷ ପାଇଁ ଭିଡ଼ିଓ ଆଣିବେ। ଏବେ ବର୍ତ୍ତମାନ ଚପଲ ବିଷୟରେ ପଡ଼ୁଛି, ମୁଁ ଚପଲ ବିଷୟରେ ହିଁ କହୁଛି, ନଚେତ ଅଲଗା ଯଦି କିଛି ମୁଁ ଆପଣଙ୍କୁ କହିବି ଆପଣ ବୁଝିବାରେ ଆପଣଙ୍କର ଭୁଲ ହେଇଯିବ। ତେଣୁ ଚପଲ ସେଠି ରହିଲା, ଆପଣ ଆସିଲେ। କିଛି ଲୋକ ଦେଖିଥିବେ ଚପଲ ଅଲଗା ଲୋକ କିଏ ଅସଜଡ଼ା ହେଇକି ଅଛି, ଘର ସଦସ୍ୟ ହୁଅନ୍ତୁ କି ବାହାର ଲୋକ, ତାକୁ ଟିକେ ସାଇଜ୍ କରିଦେନ, ଓଲଟା ହେଲେ ଝଗଡ଼ା ହୁଏ ବୋଲି ଆମର ଚିନ୍ତାଧାରା। ତାର ବି ମାହାତ୍ମ୍ୟ ଅଛି, କାହିଁକି ଏମିତି ଭାବନ୍ତି, କେତେ ଦୂର ଠିକ୍ କେତେ ଦୂର ଭୁଲ। ତ ତେଣୁ ଏସବୁ ଜିନିଷ ଭୁଲ ଭଟକ ହଉ। ଚପଲ ସାଇଜରେ ନ ରଖିବା, ବାମ ପାଟର ଚପଲ ଗୋଟାଠି, ଡାହାଣ ପାଟର ଚପଲ ଗୋଟାଠି, ମନମାନରେ ଚପଲ ପିନ୍ଧିବା, ଏସବୁ ଯେଉଁ ଚପଲ ଉପରେ ଚାଲିଛି, ଆମର ପାଦଟି ମାନେ ଆମର ଗୋଡ଼ ଆଣ୍ଠୁଠୁ ତଳକୁ ଆମର ହେଲେ ଶନି ମହାପ୍ରଭୁଙ୍କର ସ୍ଥାନ। ଶାସ୍ତ୍ର ମତ ଅନୁଯାୟୀ ଶନି ଦେବ କୋଉ ଭଳିଆ ପରଫେକ୍ଟ ରହିବ, ରାଗି, ତାଙ୍କ ଗୁରୁ, ତାଙ୍କ ବାପା ମା କାହାକୁ ଛାଡ଼ି ନାହାନ୍ତି, ଆପଣଙ୍କୁ କ'ଣ ଛାଡ଼ିବେ? କେବଳ ତାଙ୍କର ଗୁରୁ ଭୈରବନାଥ, ତାଙ୍କୁ ସିଏ ମାନନ୍ତି। ସେ ତ ଅଲଗା ଶାସ୍ତ୍ର ପୁରାଣରେ ଆଜ୍ଞା ଚାଲିଯିବ, ଆମେ ତ ଅଳ୍ପ ଜ୍ଞାନର ଅଧିକାରୀ। ଉଦ୍ଦେଶ୍ୟ ଆପଣଙ୍କର ମଙ୍ଗଳ ହଉ। ତେଣୁ ଯଦି କିଛି ଜ୍ଞାନ ମିଳିଛି, କିଛି ଜାଣିବାକୁ ମିଳୁଛି, ନିହାତି ମୁଁ ଆପଣଙ୍କୁ ଜଣେଇବି। ଯିଏ ମାନିଲା ତା ଲାଇଫ୍ ସିଙ୍ଗଲ, ଯିଏ ଆଜ୍ଞା ନ ମାନିଲା ଲାଇଫ୍ ଟାଇମ୍ ବସିଥିବ। କାହିଁକି ନା ଆଜ୍ଞା ଭଗବାନ ଆମ ସମସ୍ତଙ୍କର, ଏମିତି ନୁହେଁ ଖାଲି ମୋର କି ଆପଣଙ୍କର। କ୍ଷତି ପାଇଁ ଯଦି ଭଗବାନଙ୍କୁ ଡକାଯାଏ, ଭଗବାନ କରନ୍ତି। ଅନ୍ୟର ମଙ୍ଗଳ ପାଇଁ ଯଦି ଡକାଯାଏ, ଡାକୁଥିବା ଲୋକର ମଙ୍ଗଳ ବହୁତ ହୁଏ, କାରଣ ସେ ଅନ୍ୟ ପାଇଁ ଡାକିଲା, ତା ପାଇଁ ପୁଣି କିଏ ଡାକିବ? ତେଣୁ ପାତର ଅନ୍ତର ଆଜ୍ଞା ସବୁଠି କରିପାରିବେ, ହିଂସା, ମୁଁ ଅହଙ୍କାର, କିନ୍ତୁ ଈଶ୍ୱରଙ୍କ ପାଖରେ, କାରଣ ଭଗବାନ ଆପଣଙ୍କର ଯେତିକି ମୋର ସେତିକି। ତେଣୁ ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯେତେବେଳେ ଆମେ ସମୟ, ବହୁ ମୂଲ୍ୟବାନ ସମୟ ଦେଇ ବିଶ୍ରାମରୁ କିଛି ସମୟ କାଟିକି ଆପଣଙ୍କୁ ଜଣାଉଛୁ, ଆପଣ ଯଦି କଥାକୁ ଥଟ୍ଟା ମौज ମସ୍ତିରେ ନେବେ, ବେଖାତିରରେ ନେବେ, ତ ଆପଣ ଆପଣଙ୍କ ଭାଗ୍ୟକୁ ଠୋକର ଦେଉଛନ୍ତି। ବହୁତ ଲୋକ କୁହନ୍ତି, ଆଜ୍ଞା ଭିଡ଼ିଓ ଦେଖିଛୁ, ଶୁଣିଛୁ, ଆସିବୁ ବୋଲି ଆସିପାରୁନୁ, ଦେଖା କରିବୁ ବୋଲି କରିପାରୁନୁ, ଭିଡ଼ିଓ ଦେଖୁଛୁ ଆବଶ୍ୟକ କରିବୁ ବୋଲି କରିପାରୁନୁ। ହଁ, କରିବା ତ ଆପଣଙ୍କ ଭାଗ୍ୟ, ଆମେ ଆଉ କ'ଣ କରିପାରିବା ଆଜ୍ଞା? ଆମେ ଆମ କର୍ତ୍ତବ୍ୟ କରିବା। ଆପଣ କୋଉ ଭଳିଆ କର୍ତ୍ତବ୍ୟ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତେଣୁ ଆପଣ କ'ଣ କରିବେନି, ଅଦରକାରୀ ଚପଲ ଯେତିକି ସବୁବେଳେ ମନେ ରଖିଥିବେ, ଆପଣଙ୍କ ଚପଲକୁ ଅଲଗା କେହି ନ ଉଠାନ୍ତୁ, ସେଟା ବହୁତ ଖରାପ ହେଇଯିବ। ଅଲଗା କୌଣସି ଲୋକ ଆପଣଙ୍କ ଚପଲକୁ ନ ଉଠେଇବା ଦରକାର। ଏତିକି କେବଳ ଆପଣ ଲକ୍ଷ୍ୟ ରଖନ୍ତୁ। ତେଣୁ ଆପଣ କ'ଣ କରିବେ? ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆମେ କ'ଣ କରିବୁ? ଯେଉଁ ଜାଗାରେ ଆଜ୍ଞା ଲୋକଙ୍କର ସମାଗମ ନାହିଁ, ବହି ଯାଉଥିବା ପାଣି ହଉ, କିଛି ଅନାବନା ଘଞ୍ଚ ଜଙ୍ଗଲ, ତା ଭିତରୁ କେହି ପଶୁ ନାହାନ୍ତି, ଚପଲ କିଛି ବର୍ଷ ଖରା ବର୍ଷା ପାଇବା ଦ୍ୱାରା ନଷ୍ଟ ହେଇଯିବ, କିଛି ଖାଲ ଯୋଉଠିକି ପୋତା ହବ, କେହି ଆଣି ପିନ୍ଧିବେନି, ଟେକିବେନି, ଉଠେଇବେନି, ଏଇସବୁ ଜାଗା ମାନଙ୍କରେ ଆପଣ ଚପଲଟିକୁ ଫିଙ୍ଗନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କାରଣ ତ କହିଲେ, କ'ଣ କରିବୁ ବୋଲି କହିଲେ, କ'ଣ ହୁଏ ତ କହିଲେନି ଗୁରୁ। ଶୁଣ, ଏମିତି ହେଲେ ଆପଣଙ୍କର ଧର୍ମ ନଷ୍ଟ ହୁଏ, ଆପଣଙ୍କର ବିନା କାରଣରେ ଅର୍ଥ ଅଟକି ଯାଏ, ମିଳେନି, ଯେଉଁଟାକି ଆପଣ କ୍ଷତିରେ ରୁହନ୍ତି, ଯେଉଁଟାକି ଆମେ କହୁଛେ ଆଜ୍ଞା ମୋ ପଇସା ବୁଡ଼ିଗଲା, ମୁଁ ପାଇଲିନି ଆଜ୍ଞା, ପରିଶ୍ରମ କରିଥିଲି, ମୋ ପଇସା ପାଇଲିନି, ଏମିତି ଗୋଟେ କାମ ପଡ଼ିଥିଲା ଆଜ୍ଞା, ଯାଉଥିଲି ଯେ ଟଙ୍କା ଚୋର ନେଇଗଲା। ବିନା କାରଣରେ ଝଗଡ଼ା ବି ସୃଷ୍ଟି ହୁଏ। ଝଗଡ଼ା ଆଜ୍ଞା ବହୁ କାରଣକୁ ନେଇକରି ହୁଏ, ତା ଭିତରୁ ଇଏ ବି ଗୋଟେ କାରଣ। ବିନା କାରଣରେ ଆପଣଙ୍କୁ ଲାଗିବ ଯେମିତିକି ମୁଁ ସଂସାରଟାକୁ ପୁରା ମୁଣ୍ଡେଇଛି, ମାନେ ବହୁତ ଟେନସନ୍, ଡିପ୍ରେସନ୍ ଭିତରେ ଆପଣ ରହିବେ, ଚିନ୍ତାର କାରଣ। ଅଭାବ ଅନାଟନ ଟିକେ ଦେଖାଦେବ, ଯଥା ପଇସା ଅଛି, ସବୁ ଅଛି, ଖାଇବାର ସମୟ ନାହିଁ, ଭଲ ପାଇବା ଦାମ୍ପତ୍ୟ ଜୀବନରେ କମତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା କ'ଣ ନା, ଚପଲରେ ବ୍ଲାକ୍ ମ୍ୟାଜିକ୍ ହୁଏ, ବିନା କାରଣରେ ଆପଣଙ୍କ ଯାନବାହନ ଏବଂ ଆପଣ ନିଜେ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ଯୋଉଟାକୁ ଆପଣ ବିଶ୍ୱାସ କରନ୍ତି ସେଟା କରନ୍ତୁ, ଶାସ୍ତ୍ର ହଉ ନହେଲେ ସାଇନ୍ସ, ଆପଣଙ୍କ ଇଚ୍ଛା। କିନ୍ତୁ ସବୁବେଳେ ମନେ ରଖିଥିବେ, ପ୍ରଥମେ ଈଶ୍ୱର ଆସିଲେ ବୋଲି ବାକି ସବୁ ଆସିଲେ। ତେଣୁ ସର୍ବପ୍ରଥମ ହେଉଛି ଶାସ୍ତ୍ର। ତେଣିକି ଆପଣଙ୍କ ଭାଗ୍ୟ, ଆପଣଙ୍କ ଇଚ୍ଛା। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂରଣ हो, ଜଗତର କଲ୍ୟାଣ। ହର ହର ମହାଦେବ।